ମନୁଷ୍ୟର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ, ସେତେବେଳେ ତାଠାରେ ବିଭିନ୍ନ ପ୍ରକାର ଚିହ୍ନ ଏବଂ ବିଭିନ୍ନ ପ୍ରକାର ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ, ଯଦ୍ୱାରା ସେ ଜାଣିପାରିଥାଏ ଯେ ତା'ର ବାର୍ଦ୍ଧକ୍ୟ ସମୟ ଆସିଯାଇଅଛି। ପୃଥୁଙ୍କର ଜୀବନରେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଇଛି, ସେ ଚିନ୍ତିତ ହୋଇଯାଇଛନ୍ତି ଏବଂ ଏହି ସମଗ୍ର ଧରାଧାମ ପୃଥିବୀକୁ ତାଙ୍କର ପୁତ୍ର ହସ୍ତରେ ପ୍ରଦାନ କରି, ରାଜ୍ୟ ଶାସନ ଭାର ତାଙ୍କର ହାତରେ ପ୍ରଦାନ କରି, ନିଜର ସ୍ତ୍ରୀଙ୍କୁ ସଙ୍ଗରେ ଧରି ତପୋବନକୁ ସେ ଗମନ କରିଛନ୍ତି। ତାଙ୍କର ବିରହରେ ପୃଥିବୀ କ୍ରନ୍ଦନ କରିବାକୁ ଲାଗିଛନ୍ତି ଏବଂ ସମସ୍ତ ପ୍ରଜାଗଣ ଆକୁଳ ବ୍ୟାକୁଳ ହୋଇ ଉଠିଛନ୍ତି। ମହାରାଜା ପୃଥୁ କିପରି ଭାବରେ ରାଜ୍ୟ ଶାସନ ବା ଆଦର୍ଶ ରାଜ୍ୟ ଶାସନ କରିବାକୁ ହୁଏ ଏବଂ କେଉଁ ସମୟରେ ଅବସର ନେବାକୁ ପଡ଼େ, ତାହା ସେ ବା ଏହି ବିଷୟରେ ସେ ଆଦର୍ଶ ସ୍ଥାପନ କରିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମରିବାର ପର୍ଯ୍ୟନ୍ତ ରାଜନୈତିଜ୍ଞ ନେତାମାନେ ରାଜ୍ୟ ଶାସନ ଛାଡ଼ିବାର ପାଇଁ ପ୍ରସ୍ତୁତ ନୁହନ୍ତି। ମହାରାଜା ପୃଥୁ ସାଙ୍ଗରେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ନେଇଛନ୍ତି। ଶାସ୍ତ୍ର ଅନୁଯାୟୀ ଭାର୍ଯ୍ୟାଙ୍କୁ ମଧ୍ୟ ସଙ୍ଗରେ ନେବାର ବିଧିବିଧାନ ଅଛି। ତ ତେଣୁକରି ସେ ନିଜର ଭାର୍ଯ୍ୟାଙ୍କୁ ମଧ୍ୟ ସଙ୍ଗରେ ନେଇଛନ୍ତି। ପତି ଏବଂ ପତ୍ନୀ ହେଉଛନ୍ତି ଅଭିନ୍ନ ଅଙ୍ଗ। ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତି ଗୃହରେ ରହିବାର ଉଚିତ ନୁହେଁ। ଉପଯୁକ୍ତ ସମୟରେ ଗୃହ ତ୍ୟାଗ କରିବାର ବିଧାନ ଅଛି, ନିଜର ଆତ୍ମାର କଲ୍ୟାଣ କରିବାର ନିମିତ୍ତ। ଏହି ଭାରତ ଭୂମିରେ ଅନେକ ତପୋବନ ଅଛି, ଆମ୍ଭେମାନେ ଏହା ଜାଣିଅଛୁ। ତ ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଅଛି, ତପସ୍ୟା କରିବାର ନିମିତ୍ତ ଏଇ ଯେଉଁ ଅନେକ ତପୋବନ ଥିଲା, ବାସ୍ତବିକ ଭାବେ ନିଜର ଆତ୍ମାର କଲ୍ୟାଣ ସାଧନା ପାଇଁ ବହୁ କାଳରୁ ବା ବହୁ ପୁରାଣ କାଳରୁ ବା ଅନନ୍ତ କାଳରୁ ଲୋକମାନେ ତପୋବନକୁ ଯାଇ ସେଇଠାରେ ନିଜର ଆତ୍ମର କଲ୍ୟାଣ ପାଇଁ ସେଇଠାରେ ସେମାନେ ଯତ୍ନବାନ ହେଉଥିଲେ ଏବଂ ଗୃହତ୍ୟାଗ କରୁଥିଲେ। ବାସ୍ତବିକ ଗୃହତ୍ୟାଗ ନକରି ବୃଦ୍ଧ ବୟସରେ ଗୃହରେ ରହିବା ବାସ୍ତବିକ ବଡ଼ କଷ୍ଟକର ବ୍ୟାପାର ଅଟେ। ମହାରାଜ ପୃଥୁ ପୂର୍ବରୁ ଯେପରି ଭାବରେ ପୃଥିବୀ ଜୟ କରିଥିଲେ ଏବଂ ଏହି ପୃଥିବୀ ଜୟ କରିବାର ପାଇଁ ଯେଉଁ ପ୍ରକାର ଯତ୍ନବାନ ହୋଇଥିଲେ, ବର୍ତ୍ତମାନ ସେ ବନଗମନ କରି ମଧ୍ୟ ସେହିପରି ଭାବେ ବାନପ୍ରସ୍ଥାଶ୍ରମୀ ଲୋକମାନଙ୍କୁ ତପସ୍ୟାର ଅନୁଷ୍ଠାନ କରିବାକୁ ଶିକ୍ଷା ପ୍ରଦାନ କରିବି, ତାଙ୍କଠାରୁ ଶିଖିବାର କଥା। ବ୍ୟକ୍ତି ନିଜର ଜୀବନରେ କେବଳ କର୍ମନିଷ୍ଠ, ପରିବାର ପ୍ରତି ଯେଉଁ କର୍ମନିଷ୍ଠ ହେବା ଠିକ୍ କଥା ଏବଂ ଏହା ଉଚିତ ମଧ୍ୟ, କିନ୍ତୁ ଯେତେବେଳେ ସମୟ ଆସିବ, ଗୃହତ୍ୟାଗ କରି ବାନପ୍ରସ୍ଥ ଆଶ୍ରମରେ ମନ ଓ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିବାରେ ମଧ୍ୟ ବିଶେଷ ଯତ୍ନବାନ ହେବାର ଉଚିତ। ଯଦି ମଧ୍ୟ ଏହା ଶୁଣିବା ପାଇଁ ଅସମ୍ଭବ ପରି ଲାଗୁଥାଏ, ଏହା କରିବାର ପାଇଁ ମଧ୍ୟ ଅସମ୍ଭବ ଭଳିଆ ଲାଗୁଅଛି, ତଥାପି ମଧ୍ୟ ଯେଉଁମାନେ ଭଗବାନଙ୍କ ସେବାରେ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତ ହୋଇଗଲେ, ଏହା ସମ୍ପୂର୍ଣ୍ଣ ଭାବରେ ସମ୍ଭବପର ହୋଇଥାଏ। ମହାରାଜ ପୃଥୁ ଆଜି ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି, ଏହା ହେଉଛି ବାନପ୍ରସ୍ଥୀ। ତ ତପୋବନରେ ମହାରାଜା ପୃଥୁ କେବେ କେବେ କନ୍ଦମୂଳ, କେବେ କେବେ ଫଳମୂଳ, କେବେ କେବେ ଶୁଷ୍କ ପତ୍ର ଆହାର କରୁଥିଲେ ଏବଂ କେବେ କେବେ ସେ କେବଳ ଜଳପାନ କରୁଥିଲେ ଏବଂ ପରିଶେଷରେ କେବଳ ବାୟୁମାତ୍ର ଭକ୍ଷଣ କରି ତପ ଆଚରଣ କରୁଥିଲେ। ବନବାସୀ ବା ଏହି ବାନପ୍ରସ୍ଥ ଆଶ୍ରମରେ ଯେଉଁମାନେ ପ୍ରବେଶ କରନ୍ତି, ଆହାର ସମ୍ବନ୍ଧରେ କଠିନ ନିୟମ ଅଛି ଏବଂ ତାହା ପାଳନ କରିବାକୁ ପଡ଼ିବ। ଏପରିକି ଆଧ୍ୟାତ୍ମିକ ମାର୍ଗରେ ଯେଉଁମାନେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ସେହିମାନେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ କେବେ ମଧ୍ୟ ସେ ଗ୍ରହଣ କରିବାର ଉଚିତ ନୁହେଁ। ଅତ୍ୟାହାର ପ୍ରାୟଶ୍ଚ ବା ଅଧିକ ଆହାର କରିବା ବର୍ଜନୀୟ ଅଟେ। ଆମର ପୂର୍ବପୁରୁଷ ଅନେକ ମହାତ୍ମା ମାନେ ଏପରିକି ବର୍ତ୍ତମାନ ମଧ୍ୟ ଜୀବନର ଅନ୍ତିମ ସମୟରେ ବା ବାର୍ଦ୍ଧକ୍ୟ ସମୟରେ ନିଜର ଆତ୍ମର କଲ୍ୟାଣ ସାଧନା ପାଇଁ ବୃନ୍ଦାବନକୁ ଯାଇ ସେଇଠାରେ ଭଗବତ ଆରାଧନା କରୁଛନ୍ତି ଏବଂ ଗୃହତ୍ୟାଗ କରି ବୃନ୍ଦାବନକୁ ଯାଇ ନିଜର ଅନ୍ତିମ ସମୟ ସେମାନେ ଭଗବତ ଆରାଧନା କରି ଜୀବନ ଅତିବାହିତ କରି ପାରୁଛନ୍ତି। ବର୍ତ୍ତମାନ ସମୟ ପାଇଁ ଯଦି ମଧ୍ୟ ଜଣେ ବ୍ୟକ୍ତି ବାନପ୍ରସ୍ଥୀ ହୋଇ ବନକୁ ନ ଯାଇ ମନ୍ଦିରରେ ମଧ୍ୟ ସେ ବା ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରକୁ ସେ ଯାଇ ସେଇଠାରେ ମଧ୍ୟ ତାଙ୍କର ଆତ୍ମସାଧନ କରିପାରନ୍ତି। ତେଣୁକରି ବନବାସ, ମନ୍ଦିରବାସ ଏଇ ଦୁଇଟି ଯେଉଁ ଅଛି, ମନ୍ଦିରବାସ ବନବାସ ଠାରୁ ଉନ୍ନତତର ଅଟେ। କୌଣସି ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରରେ ବାସ କରି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର କୃଷ୍ଣ ପ୍ରସାଦ ହିଁ ସେବନ କରିବେ, ଆଉ ଅନ୍ୟ କିଛି ଭୋଜନ କରିବେ ନାହିଁ। କଠିନ ଭାବରେ ସାଧନ ବିଧି ପାଳନ କରିବେ ଏବଂ ଦୈନିକ ଭଗବାନଙ୍କର ନାମ ଜପମାଳା, ଭଗବାନଙ୍କର ହରେକୃଷ୍ଣ ମହାମନ୍ତ୍ର ଜପ କରିବେ। ତ ଏହିପରି ଭାବରେ ସାଧନା କଲେ ପରମାର୍ଥିକ ଜୀବନରେ ବେଳେ ବେଳେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ମହାରାଜା ପୃଥୁଙ୍କର ବାନପ୍ରସ୍ଥୀ ବହୁତ କଠିନ ଥିଲା। ଗ୍ରୀଷ୍ମକାଳରେ ଚାରିଦିଗରେ ଚାରୋଟି ଅଗ୍ନିକୁଣ୍ଡ ଏବଂ ଉର୍ଦ୍ଧ୍ୱ ଦିଗରେ ସୂର୍ଯ୍ୟ, ଏହି ପ୍ରକାର ପଞ୍ଚବିଧ ତାପ ସହ୍ୟ କରି ପଞ୍ଚତପା ହୋଇଥିଲେ। ବର୍ଷା କାଳରେ ଅନାବୃତ ସ୍ଥାନରେ ରହି ବର୍ଷାଧାରା ସହ୍ୟ କରୁଥିଲେ। ଶୀତ ଋତୁରେ ଆକଣ୍ଠ ଜଳମଗ୍ନ ହୋଇ ରହୁଥିଲେ ଏବଂ ମହାରାଜା ପୃଥୁ ଭୂମିରେ ଶୟନ କରୁଥିଲେ। ଭୌତିକ ଦୋଷରୁ ମୁକ୍ତି ପାଇବାର ପାଇଁ ଏହି ପ୍ରକାର ତପଶ୍ଚରଣ କରାଯାଇଥାଏ ଏବଂ ଏହି ପ୍ରକାର ତପଶ୍ଚରଣ କରିବାର ଉଦ୍ଦେଶ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହେବା। ମହାରାଜା ପୃଥୁଙ୍କର ଏହିପରି କଠିନ ତପସ୍ୟା ପ୍ରଭାବରେ କର୍ମ ମଳ ବିନଷ୍ଟ ହେବାରୁ ମହାରାଜା ପୃଥୁଙ୍କର ହୃଦୟ ନିର୍ମଳ ହେଲା ଏବଂ ପ୍ରାଣାୟାମ ପ୍ରଭାବରେ ମନ ଓ ଇନ୍ଦ୍ରିୟ ବର୍ଗ ନିଗୃହୀତ ହୋଇଯାଇଛନ୍ତି ଏବଂ ସଂସାର ବନ୍ଧନ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହୋଇଗଲା। ଚତୁଃସନକମାନେ ଆଧ୍ୟାତ୍ମ ଯୋଗର ଯେଉଁ ଶ୍ରେଷ୍ଠ ଉପଦେଶ ପ୍ରଦାନ କରିଥିଲେ, ତଦନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଠାରେ ମନୋନିବେଶ କରି ଭଗବାନଙ୍କ ପ୍ରତି ଭଜନ କରି ସେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଗଲେ। ମହାରାଜା ପୃଥୁ ଏହିପରି ସଦା ସର୍ବଦା ଏହିପରି ସବୁ ସମୟରେ ଦିନ ରାତି 24 ଘଣ୍ଟା ଭଗବତ ଆରାଧନା କାର୍ଯ୍ୟ କରିବାରେ ବ୍ୟସ୍ତ ରହିବାରୁ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଅବ୍ୟଭିଚାରିଣୀ ଭକ୍ତି ବୃଦ୍ଧି ପାଇଲା। ଅବ୍ୟଭିଚାରିଣୀ ଭକ୍ତି ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବ୍ୟତୀତ ଆଉ ଅନ୍ୟ କାହାକୁ ସର୍ବଶ୍ରେଷ୍ଠ ବୋଲି ବିଚାର ନ କରି ଏକମାତ୍ର ଭଗବାନ ଶ୍ରୀକୃଷ୍ଣ ହିଁ ପରମ ଆରାଧ୍ୟ, ସେ ହିଁ ସର୍ବଶ୍ରେଷ୍ଠ ବୋଲି ବିଚାର କରି ତାଙ୍କଠାରେ ଅନନ୍ୟ ଭାବରେ ଭକ୍ତିଜାତ ହେବା ହେଉଛି ଅବ୍ୟଭିଚାରିଣୀ ଭକ୍ତି। ବାସ୍ତବିକ ଏହି ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଭକ୍ତି ଅନେକ ପ୍ରକାର ଥିଲେ ମଧ୍ୟ, ଅନେକ ଭାବରେ ଥିଲେ ମଧ୍ୟ, ଏହି ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଅନ୍ୟାଭିଳାଷିତା ଶୂନ୍ୟମ୍, ଅନ୍ୟାଭିଳାଷିତା ଶୂନ୍ୟମ୍ ଜ୍ଞାନ କର୍ମାଦି ଅନାବୃତମ୍ ଆନୁକୂଲ୍ୟେଣ କୃଷ୍ଣାନୁଶୀଳନମ୍ ଭକ୍ତିରୁତ୍ତମା। ସମସ୍ତ ପ୍ରକାର ଅଭିଳାଷକୁ ତ୍ୟାଗ କରି ଜ୍ଞାନ କର୍ମ ଆଦି ଦ୍ୱାରା ଅନୁକୂଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା ହିଁ ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଏହିପରି ମହାରାଜା ପୃଥୁଙ୍କର ତୀବ୍ର ଭକ୍ତିଯୋଗ ପ୍ରଭାବରେ ତାଙ୍କର ସମସ୍ତ ସଂଶୟମୂଳକ ହୃଦୟ ଗ୍ରନ୍ଥି ଛିନ୍ନ ହେବାରୁ ସେ ବୈରାଗ୍ୟଯୁକ୍ତ ଭଗବତ ଜ୍ଞାନ ଲାଭ କରିପାରିଲେ। ମହାରାଜା ପୃଥୁ ଏକ ଯୋଗ ପଦ୍ଧତି ଦ୍ୱାରା ତାଙ୍କର ଶରୀର ତ୍ୟାଗ କରିଛନ୍ତି, ଅର୍ଥାତ୍ ଏହାକୁ ମୁକ୍ତାସନ କୁହାଯାଏ। ନିଜର ଇଚ୍ଛାରେ ହିଁ ଶରୀର ତ୍ୟାଗ କରିବାର ଯେଉଁ ଯୋଗ ପ୍ରକ୍ରିୟା ଅଛି, ସେହି ଯୋଗ ପ୍ରକ୍ରିୟା ଦ୍ୱାରା ସେ ଶରୀର ତ୍ୟାଗ କରିଛନ୍ତି। ପ୍ରାଣବାୟୁକୁ କ୍ରମେ କ୍ରମେ ବ୍ରହ୍ମରନ୍ଧ୍ରକୁ ନେଇ ସ୍ଥାପନ କଲେ। ପଞ୍ଚଭୂତକୁ ବିଭାଗ କରି ପ୍ରାଣବାୟୁକୁ ବାୟୁରେ, ଶରୀରକୁ ପୃଥିବୀରେ ଏବଂ ତେଜକୁ ଅଗ୍ନିରେ ଲୀନ କଲେ। ଇନ୍ଦ୍ରିୟକୁ ଆକାଶରେ, ଜଳୀୟ ଅଂଶକୁ ଜଳରେ, ପୃଥିବୀକୁ ଜଳରେ, ଜଳକୁ ତେଜ ବା ଅଗ୍ନିରେ, ତେଜକୁ ବାୟୁରେ ଓ ବାୟୁକୁ ଆକାଶରେ ଲୟ କଲେ। ତନ୍ମାତ୍ରମାନଙ୍କୁ ଅହଙ୍କାରରେ ଏବଂ ଅହଙ୍କାରକୁ ମହତତ୍ଵରେ ସ୍ଥିର କଲେ। ଏହିପରି ଭାବରେ ସେ ତାଙ୍କର ଲିଙ୍ଗ ଶରୀରକୁ ତ୍ୟାଗ କଲେ। ମହାରାଜା ପୃଥୁଙ୍କର ପତ୍ନୀ ଅର୍ଚ୍ଚିଦେବୀ, ଯିଏକି ସୁକୁମାରୀ, ଯାହାଙ୍କର ପାଦ ମଧ୍ୟ ଦିନେ ଭୂମିରେ ପଡ଼ିନଥିଲା, ସେ ସ୍ୱାମୀଙ୍କ ସହିତ ବନକୁ ମଧ୍ୟ ଯାଇଥିଲେ। ବ୍ରତ ଧାରଣରେ ଅଭ୍ୟସ୍ତ ନଥିଲେ ସୁଦ୍ଧା ରାଣୀ ଅର୍ଚ୍ଚି ପତିଙ୍କର ପରି ଭୂମିରେ ଶୟନ କରୁଥିଲେ ଏବଂ ନିଷ୍ଠାର ସହିତ ସେ କଠୋର ବ୍ରତ ଧାରଣ କରୁଥିଲେ। ବଣର ଫଳମୂଳ ପତ୍ର ଆଦି ସେ ଆହାର କରୁଥିଲେ। ଏହିପରି କଠୋର ବ୍ରତ ପାଳନ କରି ମଧ୍ୟ ସେ କୌଣସି ପ୍ରକାର କ୍ଳେଶ ଅନୁଭବ କରିପାରୁନଥିଲେ। ସ୍ୱାମୀଙ୍କର ଶରୀର ତ୍ୟାଗ କରିବାର ଦେଖି କିଞ୍ଚିତ ମାତ୍ର ସେ ବିଳାପ କରିଛନ୍ତି ଏବଂ ଏକ ଚିତା ପ୍ରସ୍ତୁତ କରିଛନ୍ତି ଏବଂ ସ୍ୱାମୀଙ୍କର ସେଇ କଳେବରକୁ ସେ ଚିତାରେ ସେ ସ୍ଥାପନ କରିଛନ୍ତି। ସ୍ୱାମୀଙ୍କ ପାଇଁ ସେ ଯେଉଁ ଚିତାଗ୍ନି ପ୍ରସ୍ତୁତ କରିଥିଲେ, ଯେତେବେଳେ ସେ ଅଗ୍ନିଦାହ କରିଛନ୍ତି, ତାପରେ ନଦୀ ଜଳରେ ସ୍ନାନ କରି ଅନ୍ତରୀକ୍ଷବାସୀ ଦେବତାମାନଙ୍କୁ ପ୍ରଣାମ ପୂର୍ବକ ସ୍ୱାମୀଙ୍କର ପାଦ ଯୁଗଳକୁ ଚିନ୍ତା କରି ସେହି ଚିତାକୁ ତିନିବାର ପ୍ରଦକ୍ଷିଣ କରି ସେହି ଚିତାନଳରେ ପ୍ରବେଶ କରିଛନ୍ତି। ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କର ଚିତାଗ୍ନିରେ ଜଣେ ସାଧବା ସ୍ତ୍ରୀ ସେହି ଚିତାଗ୍ନିରେ ଝାସ ଦେଉଥିଲେ। ଏଇଟା କେଉଁ ଅନନ୍ତ କାଳରୁ ଏହି ପ୍ରଥା ଥିଲା। ଜଣେ ସ୍ୱାମୀ ବା ଜଣେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କର ମୃତ୍ୟୁରେ ନିଜର ଇଚ୍ଛାରେ ସେଇ ଚିତାଗ୍ନିରେ ସେ ଝାସ ଦେଇ ଆତ୍ମହୁତି ପ୍ରଦାନ କରୁଥିଲେ ତାଙ୍କର ନିଜର ଇଚ୍ଛାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଏପରି ଭାବରେ କୁସଂସ୍କାରରେ ପରିଣତ ହୋଇଯାଇଥିଲା। ଲୋକମାନେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁରେ ଜୋର ଜବରଦସ୍ତି ବାଧ୍ୟତାମୂଳକ ଭାବରେ ସେଇ ଅଗ୍ନିରେ ସମସ୍ତ ଲୋକମାନେ ମିଳିମିଶି ତାକୁ ସେ ଅଗ୍ନିରେ ବଳପୂର୍ବକ ତାଙ୍କୁ ଫିଙ୍ଗି ଦେଉଥିଲେ। ତ ଯଦି ମଧ୍ୟ ସ୍ୱାମୀଙ୍କର ମୃତ୍ୟୁରେ ତାଙ୍କର ସ୍ତ୍ରୀ ନିଜର ସ୍ୱଇଚ୍ଛାରେ ଅଗ୍ନିରେ ପ୍ରବେଶ କରି ଆତ୍ମହୁତି ଦେବାର ବିଧାନ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି, କିନ୍ତୁ ଲୋକମାନେ ତାହା କୁସଂସ୍କାରରେ ପରିଣତ କରି ଜଣେ ଲୋକର ମୃତ୍ୟୁରେ ତାର ସ୍ତ୍ରୀକୁ ଜୋର ଜବରଦସ୍ତି, ଏପରିକି ବିଭିନ୍ନ ପ୍ରକାର ବାଦ୍ୟନାଦ ହୋ ହଲ୍ଲା କରି ତାଙ୍କୁ ଜୋର ଜବରଦସ୍ତି ଅଗ୍ନିରେ ନିକ୍ଷେପ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା କୁସଂସ୍କାରରେ ପରିଣତ ହୋଇଯିବାରୁ ତାହା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଗଲା। ଯାହା ସତୀଦାହ ପ୍ରଥା ନାମରେ ପ୍ରଚଳିତ ପ୍ରଥା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଗଲା। ଏହି ଅର୍ଚ୍ଚି ଦେବୀଙ୍କର କାର୍ଯ୍ୟକଳାପକୁ ଦେଖି ସ୍ୱର୍ଗରେ ଦେବତାମାନେ ତାଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଦେବପତ୍ନୀମାନେ ଅର୍ଚ୍ଚି ଦେବୀଙ୍କର ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଦେବପତ୍ନୀମାନେ ପରସ୍ପର ମଧ୍ୟରେ କୁହାକୁହି ହେଉଛନ୍ତି, ଦେଖ, ଏହି ଅର୍ଚ୍ଚି ଦେବୀ ତାଙ୍କର ପୁଣ୍ୟ ସାଧନାରେ କିପରି ଭାବରେ ଆମ୍ଭମାନଙ୍କୁ, ଅର୍ଥାତ୍ ଏହି ଦେବଲୋକକୁ ମଧ୍ୟ ସେ ଅତିକ୍ରମ କରି କିପରି ଉର୍ଦ୍ଧ୍ୱଲୋକକୁ ଯାଇ ବୈକୁଣ୍ଠ ଲୋକକୁ ସେ ଚାଲି ଯାଉଛନ୍ତି। ଏହି ଭୂମଣ୍ଡଳରେ ମନୁଷ୍ୟ ଜୀବନରେ ବା ଏ ମନୁଷ୍ୟ ଜୀବନ ଅତିଶୟ ଚଞ୍ଚଳ ହେଲେ ସୁଦ୍ଧା ଯେଉଁ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଲାଭ କରାଯାଏ, ମନୁଷ୍ୟ ଯଦି ପୃଥିବୀରେ ସେହି ଜ୍ଞାନ ସାଧନ କରିପାରେ, ତାହାହେଲେ ତାହା ପକ୍ଷରେ ସେ ସିଧାସଳଖ ବୈକୁଣ୍ଠ ଲୋକକୁ ସେ ଗମନ କରିପାରେ। ଅନ୍ୟ ଲୋକରେ ତାହା ଦୁର୍ଲଭ ଅଟେ। ମହାମୁନି ମୈତ୍ରେୟ କହୁଛନ୍ତି, ପ୍ରିୟ ବିଦୁର, ପୃଥୁଙ୍କର ପତ୍ନୀ ଅର୍ଚ୍ଚିଦେବୀ ମଧ୍ୟ ଆତ୍ମବିତ୍ ପୁରୁଷମାନଙ୍କ ମଧ୍ୟରେ ଯେଉଁ ଶ୍ରେଷ୍ଠ ଭଗବତ ଭକ୍ତ ପୃଥୁ ଯେଉଁ ଲୋକ ପ୍ରାପ୍ତ ହୋଇଥିଲେ, ସେ ମଧ୍ୟ ସେହି ଲୋକ ପ୍ରାପ୍ତ ହେଲେ। ଆଜି ମହାରାଜା ପୃଥୁଙ୍କର ପ୍ରସଙ୍ଗ ସମାପ୍ତ ହେଉଛନ୍ତି। ତ ଏହି ପ୍ରସଙ୍ଗର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଆମେ ଯାଇଅଛୁ ବା ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଅଛୁ। ତ ମହାରାଜା ପୃଥୁ ଏବଂ ତାଙ୍କର ସ୍ତ୍ରୀ ଅର୍ଚ୍ଚିଦେବୀ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହାମୁନି ମୈତ୍ରେୟ କହୁଛନ୍ତି, ଏହି ପ୍ରସଙ୍ଗ ଯେଉଁମାନେ ଶ୍ରବଣ କରନ୍ତି, ଏହି ମହାରାଜା ପୃଥୁଙ୍କର ପ୍ରସଙ୍ଗ ଯେଉଁମାନେ ଶ୍ରବଣ କରନ୍ତି, ବ୍ରାହ୍ମଣ ବ୍ରହ୍ମବଚସ୍ୱୀ ରାଜନ୍ୟୋ ଜଗତୀପତି ବୈଶ୍ୟଃ ପଠନ୍ ବିଟ୍ପତି ସ୍ୟାଛୁଦ୍ରଃ ସପ୍ତମତ୍ତାମିୟା। ମହାମୁନି ମୈତ୍ରେୟ କହୁଛନ୍ତି, ଏହି ମହାରାଜା ପୃଥୁଙ୍କ ଚରିତ୍ର ଯେଉଁମାନେ ଶ୍ରବଣ କରନ୍ତି, ପଠନ କରନ୍ତି, ଯଦି ବ୍ରାହ୍ମଣ ହୋଇଥିବେ ବ୍ରହ୍ମତେଜ ପ୍ରାପ୍ତି କରିବେ, ଯଦି କ୍ଷତ୍ରିୟ ଏହା ପଠନ କରିବେ ଆଧିପତ୍ୟ ପ୍ରାପ୍ତି କରିବେ, ଯଦି ବୈଶ୍ୟ ଏହା ପଠନ କରିବେ ପ୍ରତିପାଳକତ୍ୱ ପ୍ରାପ୍ତି କରିବେ ଏବଂ ଶୂଦ୍ର ଯଦି ଏହା ଶ୍ରବଣ କରିବେ, ସ୍ୱଜାତି ମଧ୍ୟରେ ଶ୍ରେଷ୍ଠତ୍ୱ ଲାଭ କରିବେ। ଏହି ପ୍ରସଙ୍ଗ ଯେଉଁମାନେ ଶ୍ରଦ୍ଧା ସହକାରେ ତିନିଥର ଶ୍ରବଣ କରନ୍ତି, ଯଦି ପୁତ୍ରହୀନ ହୋଇଥିବେ ତାହେଲେ ତାଙ୍କୁ ପୁତ୍ର ପ୍ରାପ୍ତି ହେବେ ଏବଂ ଯଦି ସେ ନିର୍ଧନ ବା ଦରିଦ୍ର ହୋଇଥାନ୍ତି, ତାହେଲେ ସେ ଧନବାନ ହେବେ। ଯଶହୀନ ବ୍ୟକ୍ତି ବିପୁଳ କୀର୍ତ୍ତି ପ୍ରାପ୍ତି କରିବେ, ମୂର୍ଖ ପଣ୍ଡିତ ହେବେ। ସମସ୍ତ ପ୍ରକାର ଅମଙ୍ଗଳ ଦୂରୀଭୂତ ହୋଇ ସବୁକିଛି ମଙ୍ଗଳମୟ ହେବ। ଏ ଆଖ୍ୟାନ ଯେଉଁମାନେ ପଠନ କରନ୍ତି ବା ଶ୍ରବଣ କରନ୍ତି, ଏହି ଆଖ୍ୟାନ ହେଉଛି ଆୟୁ ଏବଂ ଯଶବର୍ଦ୍ଧକ, କଳିଦୋଷନାଶକ, ବ୍ୟକ୍ତିଙ୍କୁ ସ୍ୱର୍ଗଲୋକ ପ୍ରାପ୍ତି କରାଏ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଚତୁର୍ବର୍ଗ ପ୍ରାପ୍ତି କରନ୍ତି। କୌଣସି ବଡ଼ ପଦବୀ ପାଇଁ ଯଦି ଏହା ଶ୍ରବଣ ପଠନ କରନ୍ତି, ସେ ପଦବୀ ଲାଭ ମଧ୍ୟ କରିବେ। ଏବଂ ପରିଶେଷରେ ମହାମୁନି ମୈତ୍ରେୟ କହୁଛନ୍ତି, ହେ ବିଦୁର, ମୁଁ ଆପଣଙ୍କର ନିକଟରେ ଏହି ପୁଣ୍ୟକୀର୍ତ୍ତି ପୃଥୁଙ୍କର ଚରିତ୍ର ଗାନ କଲି ଏବଂ ଏଥିରେ ଯେଉଁମାନଙ୍କର ମନ ସ୍ଥିର କରିବେ, ସେଇମାନେ ଏହି ପୃଥୁ ସମ୍ବନ୍ଧିନୀ ଗତି ପ୍ରାପ୍ତ କରିବେ, ଅର୍ଥାତ୍ ସେ ପୃଥୁଙ୍କ ପରି ଭଗବଦ୍ଧାମକୁ ପ୍ରତ୍ୟାବର୍ତ୍ତନ କରିବେ ନିଃସନ୍ଦେହରେ। ଯେଉଁମାନେ ଫଳାଫଳ ସିଦ୍ଧି ତ୍ୟାଗ କରି ଶ୍ରଦ୍ଧା ସହକାରେ ନିତ୍ୟ ଏହି ପୃଥୁ ଚରିତ ଶ୍ରବଣ କୀର୍ତ୍ତନ କରନ୍ତି, ସେ ଏହି ସଂସାର ସାଗରରେ ଅଚିରେ ପାର ହୋଇ ଶ୍ରୀ ଭଗବତ ପାଦ ପଦ୍ମରେ ପ୍ରଗାଢ଼ ରତି ବିଶିଷ୍ଟ ତାଙ୍କୁ ପ୍ରାପ୍ତି ହୁଅନ୍ତି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣର ଏହି ପ୍ରସଙ୍ଗ ପରିସମାପ୍ତି ଘଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହିପରି ଭିଡ଼ିଓ ଦେଖିବାର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।